ଶୁଣ ଦେଇ ମନ ଇ ବୁଝାଇ ଦେବି ସୁଚିତେ ରାଧିକେ ଗୋ, ତୁଇ ତ ଶୁଣୁଥିବୁ କର୍ଣ୍ଣ ପଥେ,
ଆଚ୍ଛା
ତୁଇ ତ ଶୁଣୁଥିବୁ କର୍ଣ୍ଣ ପଥେ।
ଆଚ୍ଛା, ଶୁଣୁଥିବୁ କର୍ଣ୍ଣ ପଥ ମୋ ରାଧିକେ ଗୋ, ଶୁଣୁଥିବୁ କର୍ଣ୍ଣ ପଥ।
ବାବୁତେ କହିଦେବା ତାହେଲେ।
କହ କହ।
ଭଦ୍ରସେନଙ୍କ ବହିନ ଦେଲା ତ୍ରେତୟାରେ ଥିଲି ମୁଁ ହନୁମାନ, ସତ୍ୟ ଯୁଗେ ଥିଲି ମୁଁ ମନୁ ଋଷି, ସତ୍ୟ ଯୁଗେ ଥିଲି ମୁଁ ମନୁ ଋଷି, ପୂର୍ବ ଗଙ୍ଗା କୂଳେ ଥିଲି ଆସି।
ଆଚ୍ଛା। ଋଷି। ଆଚ୍ଛା।
ତୋର ରୂପ ଯୌବନ ଦେଖି ଆରେ ଧନ, ତୋର ରୂପ ଯୌବନ ଦେଖି ଆରେ ଧନ, କି ଅଙ୍ଗେ ଘାରିଲା ମଦନ ସଜନୀ ଗୋ, କି ଅଙ୍ଗେ ଘାରିଲା ମଦନ, ଅଙ୍ଗେ ଘାରିଲା ମଦନ ସଜନୀ ଗୋ, ଅଙ୍ଗେ ଘାରିଲା ମଦନ।
হয় হয় হয়। क्या बात, क्या बात!
ସତ୍ୟ ଯୁଗେ ଥିଲି ମନୁ ଋଷି, ମୋ ବାପା ଥିଲେ ବ୍ରହ୍ମା, ମାତା ଥିଲେ ସାବିତ୍ରୀ।
ହଏ ଗୋ। ହଁ।
ଯେତେବେଳେ ମୁଁ ଗଙ୍ଗା କୂଳରେ ତପସ୍ୟା କରୁଥିଲି, ସେତେବେଳେ ତମେ ସ୍ନାନ କରି ଯାଇଥିଲ ଗଙ୍ଗା କୂଳରେ।
ହଁ। ହଏ ଗୋ।
ତମ ରୂପ ଯୌବନ ଦେଖି ଆର୍ ମୁଇଁ ସଜନୀ ସାଜିଥାଇ ଆର୍ ତମକୁ ରତି ଶୃଙ୍ଗାର ମାଗିଥିଲି। ଆଗୋ ରାଧେ, ଯେତେବେଳେ ତମକୁ ରତି ଶୃଙ୍ଗାର ମାଗିଛେ,
କହ ଗୋ। ହଏ ଯେ ମାମୁଁ, ଲେଟର ପଢ ତ ଗୋ ମାମୁଁ। କା ଭାଷା ଅକ୍ଷର ଗୋ?
ଏଇଟା ହଉଛି ତାମିଲ ଭାଷାରେ ଲେଖା ଇଟାର ନାଁ ହଉଛି କାଁ ବୋଲି ଲେଖିଛନ୍ ଯେ ମୋର ବୁଆ ତ ମୋର ବୁଆ, ମୋର ଅଜା ବି ପଢିପାରେ, କଲେକ୍ଟର ପ୍ରଧାନମନ୍ତ୍ରୀ ବି ପଢିପାରେ।
କାଁ ବୋଲି ଲେଖା ହେଇଛି ଗୋ?
କାଁ ହେଲା ଯେ
ନନି ତ ଆଗେ ଦିଦିଆ ପଢବେ।
ସାଉତେ।
ମୁଇଁ ଜବର ବାଟ ମୋର ବାଟ କିଛି ବି ନାଇଁ। ଏ ମୋର ବୁଆ, ଏନ୍ତା ମୁଁ ଦେଖିଲେ ତ।
ହଏ ଗୋ, କହ, ତାପରେ କାଣା ହେଇଥିଲା?
ଆଗୋ ଶୁଣ ତ, ଆମେ ଘର ମଜା କରୁଛୁ, ଆମର ଅଡିଏନ୍ସ ମାନେ ବି ପଢି ଦେଖ କିଏ ପଢିଛନ୍।
ସେ ପୁରା ଟିକେ ପଢବେ।
ହଉ ହଉ ହଉ।
ତାପରେ କେନ୍ତା ହେଇଥିଲା ଗୋ?
ସେ ମିଷ୍ଟର ରାଜେନ୍ଦ୍ର ଅନୁଷ୍ଠାନ।
ଯେତେବେଳେ ତମକୁ ରତି ଶୃଙ୍ଗାର ମାଗିଛ, ସେତେବେଳେ ମତେ କାଁ ବୋଲଛ?
କାଁ ବୋଲଛେ?
କାଁ ବୋଲିଛ?
ହଏ ଗୋ।
ଆଗୋ ମନୁ ଋଷି, ତମେ ତ ଋଷି ପୁଅ ଯେ ତାଙ୍କୁ ଡାକିକି ରତି ଲୁଗେଇ ହଉଛ ଆର୍ ରତି ଶୃଙ୍ଗାର ମାଗୁଛ।
ହଏ।
ମୋର ଅଭିଶାପ ଦିଅ ବୋଲି ମତେ ଅଭିଶାପ ଦେଇଥିଲ।
କାଁ ବୋଲି ଗୋ?
କାଁ ବୋଲି ଅଭିଶାପ ଦେଇଥିଲ?
ହଏ।
ତମେ ରିସ୍ମି ହେଇକି ମତେ ଅଭିଶାପ ଦେଇଥିଲ।
ଆଚ୍ଛା ଆଚ୍ଛା।
କାଁ ବୋଲି?
ଏକ ପୂର୍ବେ ନୀଳ ସେଣି ସାପ୍ୟ ବିହିଲେ ଦ୍ୱାପର ଯୁଗରେ ପୁନଃ, ଦ୍ୱାପର ଯୁଗରେ ପୁନଃ ଚନ୍ଦ୍ରସେନା ହୋଇ ଜନମ ଲଭି ମୁଇଁ, ଚନ୍ଦ୍ରସେନା ହୋଇ ଜନମ ଲଭି ମୁଇଁ।
ଆଚ୍ଛା।
ସରିଗଲା ନା ଚାର୍ଜ?
ଦୀନବନ୍ଧୁ ବର ଚନ୍ଦ୍ରସେନା ସାପେ ନପୁଂସକ ସିନା ଗୋ, ତ ସାପେ ନପୁଂସକ ସିନା।
ମାମୁଁ ଗୋ, ଆମର ସେ ତ୍ରିପାଠୀ କାଁ ତାର ସାଙ୍ଗେ ସାଙ୍ଗେ ଆମର ସେ ଦେବଦାରୁ, ସେମାନେ ମଧ୍ୟ କଳାର ସନ୍ତୁଷ୍ଟ କେତେ ଗୋଟିଏ ଭାରତ ଆପଣ କରିଛନ୍ତି ପୁରାଣେ ଦେବା, ତାଙ୍କର ଦୁଃଖ ଦେଶକୁ ପ୍ରାପ୍ତ ଦେବା।
ଆଚ୍ଛା ଆଚ୍ଛା। ହରି ହରି।
ହରିବଲ।
ତାପରେ କେନ୍ତା ହେଇଥିଲା ଗୋ?
କେନ୍ତା ହେଇଥିଲା?
ହଏ।
ଯେତେବେଳେ ମତେ ଶାପ୍ୟ ଦେଇଛ, ମତେ ସାମ୍ନା ଟିକେ ଭୁଲ ଲାଗି ଏଡେ ବଡ କାଣ୍ଡ କରିଦେଲ ଗୋ।
ହଁ। ହଏ ଗୋ।
ହେଁ, ମୋର ଜିନ୍ଦଗି ବର୍ବାଦ କରିଦେଲ, ମୋର ଲାଇଫ ବର୍ବାଦ କରିଦେଲ, ମୋର ଲଭ ବର୍ତ୍ତମାନ ବର୍ବାଦ କରିଦେଲ।
ହଁ,
ତମକୁ ଗୋଟେ ଅଭିଶାପ ଦଉଛ ବୋଇଲେ।
ଲାଇଟ୍ ବି ବର୍ବାଦ କରିଦେଲେ, ଲାଇଟ୍ ବର୍ବାଦ କରିଦେଲେ।
ହେଁ, ଲାଇନ କାଟିଦେଲେ ହୋ। ଯେତେବେଳେ କହୁଛନ୍, କାଁ ବୋଲଛନ୍, ତମକେ ଗୋଟେ ବି ମୁଁ ଅଭିଶାପ ଦେବି, ମୁଇଁ ଗୋଟେ ବି ଋଷି ପୁଅ, ମୋର ବି ବାକ୍ୟ ତମେ ନିଜେ ବୋଇଲେ।
ଯେ କାଁ ବୋଲି କରି ମନୁ ଋଷି ମଧ୍ୟ ଶାପ୍ୟ ଦେଇଥିଲେ ନୀଳସେନୀକୁ?
ଯେତେବେଳେ ମତେ ତମେ ତ ଅଭିଶାପ ଦେଇଥିଲ ରଙ୍ଗ ହୁଅ ବୋଲି, ଯେତେବେଳେ ବର୍ତ୍ତମାନ ମତେ ରଙ୍ଗ କରିଦେଲ, ତମକୁ ବି ମୁଇଁ ଶାପ୍ୟ ଦଉଛେଁ ଇ ରଙ୍ଗ ଯଦି ଯାଚି ତ ବନମାଲ ଦେବୁ ବୋଲିଥିଲେ।
ହଏ। ହଏ। କାଁ ବୋଲି?
ହଁ, କାଁ ବୋଲିଥିଲେ?
କାଁ ବୋଲଥିଲେ?
କାଁ ବୋଲି ଅଭିଶାପ ଦେଇଥିଲେ?
ହଏ ଗୋ।
ପୂର୍ବେ ମନୁ ଋଷି ଶାପ୍ୟ ବିହିଲେ ଦ୍ୱାପର ଯୁଗରେ ପୁନ ବୃଷଭାନୁ ଘରେ ଜନମ ଲଭିବୁ।
ଆଚ୍ଛା, ହଁ, କେନ୍ ଭଏସ ବାନ୍ଧବରେ ଜନ୍ମ
ଭଏସ ବାନ୍ଧୁ ବୋଲି କି ହଗା ବା ବୃଷଭାନୁ ବୋଲି କି ବୃଷଭାନୁ ଘରେ ଜନମ ଲଭିବୁ।
ଓହୋ, ଆଚ୍ଛା
ତୋର ନାମ ଥିବ ରାଧା ରସବତୀ, ରଙ୍ଗ ହେବ ତୋର ପତି ଗୋ, ନପୁଂସକ ତୋର ପତି।
ଆଚ୍ଛା,
ରଙ୍ଗ ହେବ ତୋର ପତି ରସବତୀ, ରଙ୍ଗ ହେବ ତୋର ପତି।
ତାପରେ କେନ୍ତା ହେଲା?
ତମ ଅଭିଶାପରେ ଖାମି ରଙ୍ଗ, ତମେ ସାଧ୍ୟରେ ରଙ୍ଗ ହେଇଛ ଆର୍ ଇହାଦେ ରଙ୍ଗ ବିଜୟ ଛୋଟ ବେଲେ ହେଲା ହେଲା କୋ
ହେଲା ଗୋ, ହେଲା ହେଲା। ସଖା ବନ ଗୋ, ଆସ ଖାବ।
ହେଇନି
ଦେ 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 ଦେ।
କାଁ?
ରସିଆ
ଆଚ୍ଛା।
କାଁ ଭୁଲ କରିଥିଲି ମୁଇଁ ତୋରେ, ପିରତିକେ ଭୁଲି ଗଲୁ ତୁଇ। ରସିଆ ଭୁଲ କରିଥିଲି ମୁଇଁ ତୋରେ, ପିରତିକେ ଭୁଲି ଗଲୁ ତୁଇ। ମାମୁଁ ଗୋ, ଆମର ସେ ମିଷ୍ଟର ଆଜ୍ଞା, ସେ ଆଜ୍ଞା ମଧ୍ୟ କଳାକାର କରିବେ ଭାରତ ଆପଣ କରିଛନ୍ତି ରାଣୀ ଦେବା, ତାଙ୍କ ଦୁଃଖ ପ୍ରାପ୍ତ ଦେବା। ତାର ସାଙ୍ଗେ ସାଙ୍ଗେ ଆମର ସେ ମୁରଲୀ ଦୀପ ଆଜ୍ଞା, ସେମାନେ ମଧ୍ୟ କଳାକାର କରିବେ ଭାରତ ଆପଣ କରିଛନ୍ତି ରାଣୀ ଦେବା, ପ୍ରେମ ଦେବା। ଏ ହାତେ ମୋରେ ହାତେ ତେଲି ଗଇଲୁ ତିରିଆ ଜୀବନ ଯିବା କାଳେ ଲାଏ ନୋରା ଝରିଆ।
ସେ ହିରୋ ମଧ୍ୟ କଲାରେ କେତେ କେତେ ବାର ମୁଦ୍ରା ଆପଣ ଅଛନ୍ତି ବୋଲାନି ଦେବା, ତାଙ୍କର ଦୁଃଖ ଦୁଃଖ ପ୍ରାପ୍ତ କରି ଦେବା। ପ୍ରେମ ସେ ଏକବାର ଗୋ ମାମୁ, ଯେ ଗୋଟେ କଥା ଗୋ ମାମୁ, ଚନ୍ଦ୍ରସେନାକେ କହିବ ଯେ ଗହୁର ପିଲା, ଗହୁର ଲୋକ ତ କେନ୍ଦୁ ବାଡ଼ି
କାଁ କଥା ଗୋ ମା? କୋନ ପିଲା?
ଦର୍ଶନ।
ଯେ ତମେ ଗହୁର ଲୋକ କେନ୍ଦୁ ବାଡ଼ି କେ ନ ପାଇଲ, ତମକେ ସିନ୍ଦୁର ଟିକା ମାନେ କିଏ ଦେଲା?
ଦର୍ଶନ। ଦର୍ଶନ।
ତମେ କେନ୍ଦୁ ବାଡ଼ି କି କାଁ କାଁ ଦେବତା ପୂଜା କରଛ, କେତେ ଛାନ ବାଡ଼ି ଖେଲଛ, ସେ କଥା ଟିକେ କହିବ।
ଆଚ୍ଛା। ଆଚ୍ଛା।
ଆଉ ତମେ କେନୁ ପାଇଥିଲ ସେ କେନ୍ଦୁ ବାଡ଼ି, ସେ କଥା କହିଲେ ଯେ ଖାଇବା ପିଇବା କେ ଦେନି ଆଉ ଘରକେ ଆଣି
ସାଉସେ।
আর নেই কহলে ঘরকে সময় নি দিও না বলো। ଏ ବାତ କହିଦେ
ଇ ମନେ ଆରେ ମୋର ପ୍ଲାଷ୍ଟିକ ଅଛି ପଇସା।
ମୋର।